ଉପରେ ଚମ୍ପୁଆ ପୋଲିସର ଚଢ଼ାଉ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଚଳିତ ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଥିବା ବେଳେ ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ, ବାହାରେ ଛେପ ନ ପକାଇବା ଆଦି ଉପରେ ଗୁରୁତ୍ୱ ଦିଆଯାଇଛି। ମାତ୍ର ସ୍ଥାନୀୟ ଅଞ୍ଚଳରେ କିଛି ଅମାନିଆମାନେ ଏହି ନିୟମକୁ ପାଳନ କରୁନଥିବାରୁ ଚମ୍ପୁଆ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି। ବିଭିନ୍ନ ହାଟ ବଜାର ଓ ଛକ ସ୍ଥାନରେ ଲୋକ ଭିଡ଼ ଯୋଗୁଁ ସାମାଜିକ ଦୂରତା ବ୍ୟାଘାତ ଘଟୁଥିବା ଓ ଅନୁଷ୍ଠାନରେ ଲୋକମାନେ ମାସ୍କ ପିନ୍ଧୁନଥିବା ଦେଖାଯାଇଛି। ଏହି ନିୟମ ମାନୁନଥିବା ଲୋକମାନଙ୍କୁ ଆଜି ଧରାଯିବା ସହିତ ମାସ୍କ ପିନ୍ଧିନଥିବା ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିବା ଜଣାଯାଇଛି। ଚମ୍ପୁଆ ଥାନା ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ସ୍ୱରୂପ ନାୟକ ସଦଳବଳେ ଆଜି ଚମ୍ପୁଆ ବଜାର ଓ ଯାତ୍ରା ପଡ଼ିଆଠାରେ ହେଉଥିବା ସାପ୍ତାହିକ ହାଟ ଉପରେ ଚଢ଼ାଉ କରି ମାସ୍କ ପିନ୍ଧୁନଥିବା ଲୋକଙ୍କଠାରୁ 500 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରିବା ସହିତ ନିଜ ଉତ୍ପାଦନ ସାମଗ୍ରୀ ବିକ୍ରି କରିବା ପାଇଁ ଆସିଥିବା ଚାଷୀମାନଙ୍କୁ ସାମାଜିକ ଦୂରତା ବଜାୟ ରଖି ପରିବା ବିକ୍ରି କରିବାକୁ ଅନୁରୋଧ କରିଥିଲେ। ଏପରିକି ସମସ୍ତେ ମାସ୍କ ବ୍ୟବହାର କରିବା, ଯେକୌଣସି ସ୍ଥାନରେ ଛେପ ନ ପକାଇବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ସଚେତନ ମଧ୍ୟ କରିଥିଲେ। ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।